ଅନଲକ୍ 3.0 ଗାଇଡଲାଇନ୍ ଜାରି। ନାଇଟ୍ କର୍ଫ୍ୟୁ ହଟିଲା। ଜିମ୍, ଯୋଗ ସେଣ୍ଟରକୁ ହଁ, ସିନେମା ହଲ୍, ମଲ୍ ଓ ସଭା ସମିତିକୁ ନା। ସାମାଜିକ ଦୂରତା ଭିତରେ ପାଳନ ହେବ ସ୍ୱାଧୀନତା ଦିବସ। କୋଭିଡ ମୁକାବିଲା ସଚେତନତା କର୍ମଶାଳା, ଯୋଗଦେଲେ ବାଚସ୍ପତିଙ୍କ ସହ ସବୁ ବିଧାୟକ। ମୁଖ୍ୟମନ୍ତ୍ରୀ କହିଲେ, ମହାମାରୀ ବିରୋଧୀ ଲଢ଼େଇରେ ଅଭାବ ରହିବ ନାହିଁ ସମ୍ବଳ, ମୂଳ ଲକ୍ଷ୍ୟ ଲୋକଙ୍କ ଜୀବନ ରକ୍ଷା। ଫ୍ରାନ୍ସରୁ ଆସିଲା ଗେମ୍ ଚେଞ୍ଜର, ଭାରତ ମାଟି ଛୁଇଁଲା ରାଫେଲ। ହରିୟାଣା ଅମ୍ବାଲା ଏୟାରବେସ୍ରେ ସଫଳ ଅବତରଣ କଲା 5ଟି ଲଢୁଆ ଯୁଦ୍ଧ ବିମାନ। ରାଜନାଥ ସିଂ କହିଲେ, ଭାରତୀୟ ବାୟୁସେନାରେ ଆଣିବ ବୈପ୍ଳବିକ ପରିବର୍ତ୍ତନ। ରେଡହଟ୍ ଗଞ୍ଜାମ ଜିଲ୍ଲାରେ ଗତ ସପ୍ତାହ ଅପେକ୍ଷା କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱରରେ ବି ଖସୁଛି। ବିଏମ୍ସି ଅଞ୍ଚଳରେ ଗତକାଲି ବାହାରିଥିଲେ 215, ଆଜି 137। ରାଜ୍ୟରେ ଆସନ୍ତାକାଲି 30,000 ଛୁଇଁପାରେ ସଂକ୍ରମିତଙ୍କ ସଂଖ୍ୟା। ବାହାରିଲା ମ୍ୟାଟ୍ରିକ୍ ରେଜଲ୍ଟ, ପାସ୍ ହାର 78.76%। 678 ସ୍କୁଲରେ 100% ରେଜଲ୍ଟ, 31ଟି ସ୍କୁଲରେ ନିଲ୍। ବାଜି ମାରିଲେ ଝିଅ, କିସ୍ରେ 98% କୃତକାର୍ଯ୍ୟ। ରାଜ୍ୟରେ ଗତବର୍ଷ ଅପେକ୍ଷା 8% ଅଧିକ ପାସ୍। ଏବଂ ନୂଆ ଶିକ୍ଷାନୀତିକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ବନ୍ଦ ହେବ ଏମ୍ଫିଲ୍ କୋର୍ସ। ଡାକ୍ତର ଓ ଆଇନ କଲେଜ ବ୍ୟତୀତ ସବୁ ଉଚ୍ଚଶିକ୍ଷା କେନ୍ଦ୍ରର ସଞ୍ଚାଳନ ପାଇଁ ସିଙ୍ଗଲ ରେଗୁଲେଟର ବ୍ୟବସ୍ଥା। ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ନୂଆ ନାଁ ଶିକ୍ଷା ମନ୍ତ୍ରାଳୟ।